ଏତେ ଦେଶ ଅଛନ୍ତି, ଏତେ ଆମେରିକା, ଚୀନ, ଏତେ ଲଢୁଆ ଦେଖାଉଛନ୍ତି, ତାଙ୍କ ମୁଣ୍ଡ ସବୁବେଳେ ଭାରତ ମାର ପାଦ ତଳେ। ତୁମେ ଉପରକୁ ଆସିପାରିବ ନାହିଁ। ସେଇଭଳିଆ ମାଟିର ଗୋଟେ ପୁଅ ମୋଦି ଆଜି ସିଂହ ଭଳିଆ କଲେ ଜି-20 ସମ୍ମିଳନୀ। ସିଂହ ଭଳିଆ ମାତି ଯାଉଛନ୍ତି ବାହାରେ। ସେ ହଉଛି ଆମରି ଜାତି, ଆମରି ସଂସ୍କୃତିର ପୁଅ ସିଏ, ଅନ୍ୟତିର ନୁହେଁ। ଏଇଟା ଜାଣିବା ଦରକାର ଆପଣମାନେ ସମସ୍ତେ।
ମତେ କେହି ରଖେଇ ଦଉନାହାନ୍ତି। ଯେତେବେଳେ ଜିଲ୍ଲା ପ୍ରଶାସନ ଭଗବାନ ଶ୍ରୀରାମଙ୍କର ଯଜ୍ଞ ଯୋଉ ମହାନବମୀ ଭଦ୍ରକର ଐତିହାସିକ, ସେତେବେଳେ ବାହାର କରିଥିଲେ ଡିଜେ ବନ୍ଦ ହବ, ଚାଲିପାରିବନି। ସେତେବେଳେ ମୁଁ ଗୋଟେ ଏଟି ନ୍ୟୁଜରେ, ଚାଣକ୍ୟ ନ୍ୟୁଜରେ, ବିଭିନ୍ନ ନ୍ୟୁଜରେ କହିଥିଲି, ପ୍ରଥମେ ଏଟିରେ କହିଥିଲି ଯେ ଶ୍ରୀରାମ ନବମୀରେ ଲକ୍ଷ ଲକ୍ଷ ଲୋକ ଭଦ୍ରକ ମାଟିର ପୁଅ ଶ୍ରୀରାମ କହିବେ, ଡିଜେ ବାଜିବ, ଆଉ କିଛି ଦରକାର ନାହିଁ। ଚାଲ! ଚାଲିଯାଅ। ଆମର ଶ୍ରୀରାମ, ମହାବୀର, ଗଣପତି ବାବା, ଜଗନ୍ନାଥ, ଇଏ ହେଉଛନ୍ତି ଆମ ସଂସ୍କୃତି, ଇଏ ହେଉଛନ୍ତି ଆମ ରକ୍ତ, ଇଏ ହେଉଛନ୍ତି ଆମ କଲିଜା। ଜୟ ଶ୍ରୀରାମ। ଆମ ଆଗକୁ ଯିଏ ଆସିବ, ଯିଏ ରହିଥାଉ, ଇଏ ହେଉଛି ଆମର ଭାରତ ମାତାର ସନ୍ତାନ ଆମେ। ଭାରତ ମାଟି ହେଉଛି ଆମର ସୁଯୋଗ୍ୟ ମାଟି, ସଂସ୍କୃତିର ମାଟି, ଶ୍ରୀରାମଙ୍କର ମାଟି, ଜଗନ୍ନାଥଙ୍କର ମାଟି। ଆପଣ ଜାଣିଥିବେ, ଆଗକୁ ଆସୁଛି ଆଉ 2 ମାସ ପରେ ଯୋଉ ଭାରତର ସ୍ୱପ୍ନ ଥିଲା, ଯୋଉ ସ୍ୱପ୍ନ ସ୍ୱାଧୀନତା ଥିଲା, ମୋ ହୃଦୟ ଭିତରେ ଥରି ଉଠୁଛି କହିଲା ବେଳକୁ, ମୋ ଠାକୁର ଶ୍ରୀରାମ, ତାଙ୍କ ମନ୍ଦିର ସମାପନ ହଉଛି। ଶ୍ରୀରାମ ମନ୍ଦିର ପ୍ରଧାନମନ୍ତ୍ରୀ କରୁଛନ୍ତି, ମୋଦିଜୀ ଶ୍ରୀରାମ ମନ୍ଦିର କରୁଛନ୍ତି। କରୋଡ଼ କରୋଡ଼ ଟଙ୍କା ଖର୍ଚ୍ଚ ହେଇଛି। ଏଇଥର ଆମର ହଉଛି ଶ୍ରୀରାମ ମନ୍ଦିର। ଆପଣଙ୍କର ମନେ ପଡିବା ଦରକାର, ଏଇ ଓଡ଼ିଆ ପୁଅମାନେ, ଝିଅମାନେ, ମା ମାନେ ଖଣ୍ଡେ ଖଣ୍ଡେ ଇଟା ନେଇକି ଯାଇଥିଲେ 15 ବର୍ଷ, 20 ବର୍ଷ ତଳେ। ସେଠି ମାଡ଼ ଖାଇଥିଲେ, ମାଡ଼। ଫେରିଯାଅ, ଏଠି ଶ୍ରୀରାମ ମନ୍ଦିର ହେଇପାରିବନି, ତମେ ଫେରିଯାଅ। ଆମେ ଫେରି ଆସିଛୁ, ଇଟା ରଖିଛୁ, ମାଡ଼ ଖାଇଛୁ। ଆଜି ଆମର ଠାକୁର ଶ୍ରୀରାମଙ୍କର ମନ୍ଦିର ସେଠି ପ୍ରତିଷ୍ଠା ହେଇଯାଉଛି, ତିଆରି ହଉଛି ମନ୍ଦିର। ଆପଣ ଦେଖିବେ, ଭାରତରେ ଏଭଳି ମନ୍ଦିର ନାହିଁ। ଆଉ ଗୋଟେ କଥା କହିବାକୁ ଚାହୁଁଛି, ଆମ ସଂସ୍କୃତିକୁ, ଆମ ପରମ୍ପରାକୁ, ଆମ କଲିଜାକୁ ଯିଏ ଖାଇବା ପାଇଁ ଆସୁଛନ୍ତି, ତାଙ୍କୁ ଗୁଡ଼ାଅ, ତାଙ୍କୁ ଗୁଡ଼ାଅ। ତୁମେ ଯାଅ, ତୁମକୁ ଏଠି ସ୍ଥାନ ନାହିଁ, ତୁମେ ଏଠୁ ଚାଲିଯାଅ। ତୁମେ ଆଗେ ଚିନ୍ତା କର, ତୁମେ ସନାତନ ଧର୍ମ, ସନାତନ ମାଟିରେ ଅଛ। ଏ ଦେବ ଦେବ ମହାଦେବଙ୍କ ମାଟି, ବାବା ଆଖଣ୍ଡଳମଣିଙ୍କ ମାଟି, ମା ଭଦ୍ରକାଳୀଙ୍କ ମାଟି, ଜଗନ୍ନାଥଙ୍କ ମାଟି। ଏ ମାଟି କେହି ଛୁଇଁ ପାରିବେନି। ଏତେ ଦେଶ ଅଛନ୍ତି, ଏତେ ଆମେରିକା, ଚୀନ, ଏତେ ଲଢୁଆ ଦେଖାଉଛନ୍ତି, ତାଙ୍କ ମୁଣ୍ଡ ସବୁବେଳେ ଭାରତ ମାର ପାଦ ତଳେ। ତୁମେ ଉପରକୁ ଆସିପାରିବ ନାହିଁ। ସେଇଭଳିଆ ମାଟିର ଗୋଟେ ପୁଅ ମୋଦି ଆଜି ସିଂହ ଭଳିଆ କଲେ ଜି-20 ସମ୍ମିଳନୀ। ସିଂହ ଭଳିଆ ମାତି ଯାଉଛନ୍ତି ବାହାରେ। ସେ ହଉଛି ଆମରି ଜାତି, ଆମରି ସଂସ୍କୃତିର ପୁଅ ସିଏ, ଅନ୍ୟତିର ନୁହେଁ। ଏଇଟା ଜାଣିବା ଦରକାର ଆପଣମାନେ ସମସ୍ତେ।